ଆମେ ଆପଣଙ୍କୁ ଆଜି ଏମିତି ଏକ ଜାଗା କଥା କହିବୁ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ପାଇଁ ଆମ ଓଡ଼ିଶା ଆଜି ଗର୍ବିତ। ତାହା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ପୁରୀ ଜିଲ୍ଲାରେ ବିଲକୁଲ ସମୁଦ୍ର କୂଳରେ ଅବସ୍ଥିତ। ପୁରି ଜଗନ୍ନାଥ ମନ୍ଦିର କଥା ବିଷୟରେ ଅନେକ ରହସ୍ୟମୟ କଥା ଅଛି। ଆମେ ଆପଣଙ୍କୁ କିଛି ରହସ୍ୟମୟ କଥାରୁ କହିବାକୁ ଯାଉଛୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା। ଏ ପବିତ୍ର ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣଙ୍କର ରହସ୍ୟମୟ ଲୀଳାକୁ ପ୍ରାୟ ବୁଝାଯାଉଛି। ପ୍ରତିବର୍ଷ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। 800 ବର୍ଷ ପୂର୍ବର ଏହି ପବିତ୍ର ମନ୍ଦିରକୁ ଦେଶ ଏବଂ ଦେଶ ବାହାରୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଆଜି ଏମିତି ଆଶ୍ଚର୍ଯ୍ୟ କରୁଥିବା ଭଳି ରହସ୍ୟମୟ କଥା କିଛି ଆପଣଙ୍କ ପାଖକୁ ଜଣାଇବାକୁ ଯାଉଛୁ, ଯାହାର କାରଣ କାହିଁକି ଏପରି ଆଶ୍ଚର୍ଯ୍ୟମୟ ହୋଇପାରୁଛି, ତାର କାରଣ ବା ସତ୍ୟତା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ।
ଓମ୍ ନମୋ
ମନ୍ଦିରକୁ ଲାଗିଛି ସମୁଦ୍ର। ମନ୍ଦିର ସମୁଦ୍ର କୂଳରେ ଥିଲେ ବି ମନ୍ଦିର ଭିତରକୁ ସମୁଦ୍ରର କୋଳାହଳ, ଲହରୀର ଶବ୍ଦ ଆଦୌ ଶୁଭେ ନାହିଁ। କିନ୍ତୁ ମନ୍ଦିର ବାହାରକୁ ଆସିଲେ ସମୁଦ୍ରର ଶବ୍ଦ ଶୁଣିବାକୁ ପାଇବେ। ଏହାଠାରୁ ଆଉ କ'ଣ ଆଶ୍ଚର୍ଯ୍ୟ ହୋଇପାରେ? ବନ୍ଧୁମାନେ, ଏ ପବିତ୍ର ମନ୍ଦିରର ଚାରିପାଖରେ ଥିବା ପ୍ରତିଟି ଜିନିଷର, ପ୍ରତ୍ୟେକ ମୂର୍ତ୍ତିର କିଛି ନା କିଛି ରହସ୍ୟମୟ କଥା ଦେଖିବାକୁ ମିଳିଥାଏ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ଏହି ପବିତ୍ର ମନ୍ଦିରରେ ଭଗବାନଙ୍କୁ ଲାଗି ହେଉଥିବା ପ୍ରସାଦ, ଯାହାକୁ ଅଭଡ଼ା କୁହାଯାଏ, ତା କେବେ କମ୍ ପଡ଼େ ନାହିଁ, କେବେ ବି ଅଭାବ ହୁଏ ନାହିଁ। ମନ୍ଦିରକୁ ଯେତେ ସଂଖ୍ୟାରେ ଲୋକ ଆସନ୍ତୁ, ସବୁଦିନ ଯେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଲେ ବି ମହାପ୍ରସାଦର ପରିମାଣ କେବେ କମ୍ ପଡ଼େ ନାହିଁ। ସବୁ ସମୟରେ, ବର୍ଷ ସାରା, ସବୁ ବର୍ଷ ଏଇ ଭଣ୍ଡାର ଭରପୁର ହୋଇ ରହିଥାଏ। କୁହାଯାଏ ଯେ ଏହା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଏମିତି ଚମତ୍କାର ହୋଇପାରୁଛି।
ହରି ହରି ବୋଲ, ହରି ବୋଲ।
ଏହି ପବିତ୍ର ମନ୍ଦିରରେ ହଜାରେ ଆସନ୍ତୁ, ଲକ୍ଷ ଆସନ୍ତୁ, ହଜାରରୁ ଲକ୍ଷ ଯେତେ ବି ଶ୍ରଦ୍ଧାଳୁଙ୍କର ଆଗମନ ହୁଏ, ସମସ୍ତଙ୍କର ପେଟ ପୂରା ଖାଇବାକୁ ମିଳିଥାଏ।
ଭଗବତେ ବାସୁଦେବାୟ।
ରୋଷେଇଶାଳାରେ ରନ୍ଧାଯାଉଥିବା ପ୍ରସାଦ କେବେ ବି କମ୍ ପଡ଼େ ନାହିଁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏହି ପବିତ୍ର ମନ୍ଦିରରେ ହଜାରେ ଆସନ୍ତୁ, ଲକ୍ଷ ଆସନ୍ତୁ, ହଜାରରୁ ଲକ୍ଷ ଯେତେ ବି ଶ୍ରଦ୍ଧାଳୁଙ୍କର ଆଗମନ ହୁଏ, ସମସ୍ତଙ୍କର ପେଟ ପୂରା ଖାଇବାକୁ ମିଳିଥାଏ।
ଓମ୍ ନମୋ ଭଗବତେ ବାସୁଦେବାୟ। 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 ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ, ହରି ହରି ବୋଲ।
ରୋଷେଇଶାଳାରେ ରନ୍ଧାଯାଉଥିବା ପ୍ରସାଦ କେବେ ବି କମ୍ ପଡ଼େ ନାହିଁ। ବନ୍ଧୁଗଣ, ଏହା ପଛରେ ବି ଏକ ରହସ୍ୟମୟ କଥା ଅଛି। ଏଠି ରୋଷେଇ ହେଉଥିବା ପ୍ରଣାଳୀ ମଧ୍ୟ ନିଆରା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏଠାରେ ପ୍ରସାଦ ରନ୍ଧାଯାଉଥିବା ମାଟି ପାତ୍ର ଗୁଡ଼ିକ ଗୋଟିକ ଉପରେ ଗୋଟିଏ ଏପରି ଅନେକ ଥାକରେ ତଳୁ ବଡ଼ରୁ ଉପରକୁ ଛୋଟ କ୍ରମରେ ଚୁଲା ଉପରେ ରଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟଜନକର କଥା ହେଲା, ସମସ୍ତ ପାତ୍ର ଭିତରୁ ଉପରେ ଥୁଆଯାଇଥିବା ପାତ୍ରର ପ୍ରସାଦ ପ୍ରଥମେ ପାକ ହୋଇଯାଇଥାଏ। ଏହି ରୋଷେଇଶାଳରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗିଥିବା ପ୍ରସାଦକୁ ରାନ୍ଧିବାକୁ 500 ରୋଷେଇଆ ନିୟୋଜିତ ହୋଇଥାନ୍ତି। ତାଙ୍କ ସହିତ 300 ବା 300 ସହଯୋଗୀ ଆହୁରି ମଧ୍ୟ ନିଯୋଗ ଥାନ୍ତି। ଏଥିରେ ପାଖାପାଖି 800ରୁ ଅଧିକା ଲୋକ ମିଳିମିଶି ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। କୁହାଯାଏ ଯେ ଅଭଡ଼ା ସେତେବେଳେ ଶେଷ ହୋଇଥାଏ ଯେବେ ମନ୍ଦିରର ପହଡ଼ ପଡ଼ିଥାଏ, ଅର୍ଥାତ୍ ଠାକୁର ରାତ୍ର ବିଶ୍ରାମକୁ ଯାଇଥାନ୍ତି। ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଏମିତି ଆହୁରି ଅନେକ ରହସ୍ୟମୟ କଥା ଅଛି, ଯାହାର କାରଣ ଏବେ ବି ବୈଜ୍ଞାନିକମାନେ ଖୋଜି ପାଇପାରୁନାହାନ୍ତି। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ଏବେ ବି ଏଠାରେ ଅଛନ୍ତି ଆଉ ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି। ସବୁଦିନ ମନ୍ଦିରରେ ପତିତ ପାବନ ବାନା ବଦଳା ଯାଇଥାଏ। ପବନର ବିପରୀତ ଦିଗରେ ଉଡ଼ିଥାଏ ଏହି ପତିତ ପାବନ ବାନା। ସକାଳୁ ସ୍ଥଳଭାଗକୁ ପବନ ବହିଲେ ପତିତ ପବନ ବାନା ତାର ବିପରୀତ ଦିଗରେ ଉଡ଼ିଥାଏ। ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏମିତି କାହିଁକି ଓଲଟା ଦିଗକୁ ଉଡ଼ିଥାଏ, ଏହାର କାରଣ କେବେ ବି ଖୋଜି ପାଇପାରୁନାହାନ୍ତି। ଭାରତବର୍ଷରେ ଏମିତି କୌଣସି ମନ୍ଦିର ନାହିଁ ଯାହାର ଧ୍ୱଜ ପ୍ରତିଦିନ ବଦଳା ଯାଇଥାଏ। କିନ୍ତୁ ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କର ଏକମାତ୍ର ମନ୍ଦିର ଯାହାର ଧ୍ୱଜ ପ୍ରତିଦିନ ବଦଳା ଯାଇଥାଏ। ମନ୍ଦିରର ଏମିତି ଏକ ନିୟମ ଅଛି, ଯଦି ଗୋଟେ ଦିନ ଧ୍ୱଜ ବଦଳା ଯିବ ନାହିଁ ତାହେଲେ 1800 ବର୍ଷ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ। ମନ୍ଦିରର ଶିଖରରେ ଏକ ସୁଦର୍ଶନ ଚକ୍ର ଅଛି, ଯାହାକୁ ଆପଣ ଯେଉଁ କୋଣରୁ ଅଥବା ଯେଉଁ ଦିଗରୁ ଦେଖିବେ ତାହା ଲାଗେ ଚକ୍ରର ମୁହଁ ଆପଣଙ୍କ ଆଡ଼କୁ ଚାହିଁଛି। ଏହା ମଧ୍ୟ କୁହାଯାଏ ମନ୍ଦିର ଶିଖରର ଛାୟା କେବେ କେହି ଦେଖିନାହାନ୍ତି, ଅର୍ଥାତ୍ କାହାକୁ ଏବେ ବି ଏହାର ଛାୟା ଦେଖାଯାଏ ନାହିଁ। ଏହା ମଧ୍ୟ କୁହାଯାଏ ମନ୍ଦିରର ଉଚ୍ଚତା ଯେତିକି ତାହା ତଳକୁ ମଧ୍ୟ ସେତିକି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ କେତେ କହିଲେ ବି ଯେତେ କହିଲେ ବି ସରିବ ନାହିଁ। ଏମିତି ଐତିହାସିକ ରହସ୍ୟମୟ ମନ୍ଦିର ବିଷୟରେ କିଛି ଜାଣିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ସେବାରେ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।